ଇଂଲିଶର ଆଜି ଆମେ ଗୋଟେ ମକ୍ ଟେଷ୍ଟ ଆଲୋଚନା କରିବା forest guard, forester, excise constable ପାଇଁ। ବିଲକୁଲ ଏକ୍ଜାମ ଲେବୁଲର ଯେମିତି ଚାଲିଥିଲା ସେମିତି ଚାଲିବ। ଦେଖିବା ତମମାନେ 20ଟା କ୍ୱେଶ୍ଚିନ୍ ଭିତରୁ କେତେଟା କରେକ୍ଟ ଆନ୍ସର ଦଉଛ। 20ଟା କ୍ୱେଶ୍ଚିନ୍ ଆସୁଛି। ଭିଡ଼ିଓକୁ ପଜ୍ କରି କରି ହଉ ପଛେ 20ଟା ଯାକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ। ଆଟେଣ୍ଡ କରିସାରିଲା ପରେ କମେଣ୍ଟ ସେକ୍ସନରେ ଜଣାଇବ ଆଉଟ୍ ଅଫ୍ 20 ତମମାନେ କେତେ ସ୍କୋର କଲ। ଯୋଉ ଚାପ୍ଟରର କ୍ୱେଶ୍ଚିନ୍ ଭୁଲ ହବ, ବିଲକୁଲ ଯାଇକି ତାର ବେସିକ୍ କନସେପ୍ଟ କ୍ଲାସ୍ କରିବ ଏବଂ ତାର ସେଇ ରିଲେଟେଡ୍ କ୍ୱେଶ୍ଚିନ୍ସ ମେଞ୍ଚେ ପ୍ରାକ୍ଟିସ୍ କରିବ। ଡେଫିନେଟଲି ଧୀରେ ଧୀରେ ମାର୍କ ଇନକ୍ରିଜ୍ ହେବ। ସୋ ଦେଖିବା ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ। ଏବଂ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଥାଅ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ। ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ, which of the following is not a preposition? ଏମାନଙ୍କ ଭିତରେ କୋଉଟା ଗୋଟେ ପ୍ରିପୋଜିସନ ନୁହେଁ? କୋଉଟା ଗୋଟେ ପ୍ରିପୋଜିସନ ନୁହେଁ? ଆମେ ପ୍ରିପୋଜିସନ କହିବା କାହାକୁ? ପ୍ରିପୋଜିସନ ହେଉଛି ଏମିତି ଗୋଟେ ପାର୍ଟସ ଅଫ ସ୍ପିଚ ଯିଏକି ଦିଟା ୱାର୍ଡ ଭିତରେ କ'ଣ କରେ ନା ରିଲେସନ ତିଆରି କରେ। ଓକେ, ତ ଏମାନଙ୍କ ଭିତରେ କିଏ ପ୍ରିପୋଜିସନ ନୁହେଁ ବୋଲି ଆମକୁ ପଚାରିଛି। In front of, across, very ନା none of the above? In front of ଏଇଟାକୁ ଆମେ ଗୋଟେ ପ୍ରିପୋଜିସନ ଭାବରେ ୟୁଜ୍ କରିପାରିବା। The car is in front of my house. ମୋ ଘର ସାମ୍ନାରେ କ'ଣ ଅଛି ନା ଗୋଟେ କାରଟେ ଅଛି। ତ ଆକୁ ଆମେ ପ୍ରିପୋଜିସନ ଭାବରେ ବ୍ୟବହାର କରିବା। ଇଏ ଗୋଟେ ପ୍ରିପୋଜିସନ। ଆକ୍ରସ୍ ଯେମିତି ଆମେ ଗୋଟେ ଲଗେଇକି ଗୋଟେ ସେଣ୍ଟେନ୍ସ ମୁଁ ଯଦି ତମମାନଙ୍କୁ କହିବି, The dog ran across the road, ହେଇପାରିବ ଗୋଟେ ପ୍ରିପୋଜିସନ। ଇଏ ବି ଗୋଟେ ପ୍ରିପୋଜିସନ। କିନ୍ତୁ ଭେରି ଏଇଟା ଗୋଟେ କ'ଣ? ଏଇଟା କୌଣସି ପ୍ରିପୋଜିସନ ନୁହେଁ। ମୁଁ କହିବି I like you very much, okay, ତ this song is very beautiful. ତ ଏଇ ଭେରିଟା କ'ଣ? ଇଏ ହେଉଛି ଗୋଟେ ଆଡଭର୍ବ ଭାବରେ ଆମେ ୟାକୁ ବ୍ୟବହାର କରିବା। This song is very beautiful. Beautiful ହେଲା ଗୋଟେ ଆଡଜେକ୍ଟିଭ। କେତେ ବ୍ୟୁଟିଫୁଲ ନା ଭେରି ବ୍ୟୁଟିଫୁଲ। ତ ଗୋଟେ ଆଡଜେକ୍ଟିଭର ଯିଏ ଏକ୍ସଟ୍ରା ଇନଫର୍ମେସନ ଦିଏ ତାକୁ ଆମେ ଆଡଭର୍ବ ବୋଲି କହିବା। ତ ଭେରିଟା ହେଉଛି ଗୋଟେ ଆଡଭର୍ବ। ତାହେଲେ ଏମାନଙ୍କ ଭିତରେ କୋଉଟା ଗୋଟେ ପ୍ରିପୋଜିସନ ନୁହେଁ ନା ଭେରି ହେଇଯିବ ଆମର ଆନ୍ସର। ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଓକେ, ଚଲୋ next, select the wrongly spelled word. ଏଇ ସେଣ୍ଟେନ୍ସ ଭିତରେ କୋଉଟା ଭୁଲ ଅଛି? ଡିକ୍ରିଜ, ପିସଫୁଲ, ସ୍ପେସିଫାଏଡ ନା କ୍ରିଏଚର? କ'ଣ ହେଇଯିବ ଆନ୍ସର? ଡିକ୍ରିଜ କହିଲେ କମି କମି ଯିବା, ଇଏ ଠିକ ଅଛି, DECREASE ଠିକ ଅଛି। ସ୍ପେସିଫାଏଡ କହିଲେ ସ୍ପେସିଫିକ, ନିର୍ଦ୍ଦିଷ୍ଟ, SPECIFIED, ଇଏ ବି ଠିକ ଅଛି। କ୍ରିଏଚର କହିଲେ କ'ଣ? ଜନ୍ତୁ। ଓକେ, ଇଏ ବି ଠିକ ଅଛି, କ୍ରିଏଚର ଇଏ ବି ଠିକ ଅଛି। ପିସଫୁଲ କେମିତି? ପିସଫୁଲ କେମିତି? ପିସଫୁଲ ମାନେ ହେଲା ଶାନ୍ତିପୂର୍ଣ୍ଣ, PEACEFUL, ଇଏ ହେଉଛି କରେକ୍ଟ ସ୍ପେଲିଂ। ଅପସନ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର, ଇଏ ଭୁଲ ଅଛି। ହଁ, ନେକ୍ସଟ, ଯେଉଁମାନେ ପୁରା ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛନ୍ତି ବେସିକ୍ରୁ, ଏବେ ଅଫର ଅଛି, ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ରହିଛି, ଯାଇକି ଆକୁ ଏନରୋଲ କରନ୍ତୁ। ଓନ୍ଲି ₹199। ଯଦି କିଛି ଡାଉଟ୍ ରହୁଛି ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। ଯେଉଁମାନେ ପୁରା ଜିରୋ ଲେବୁଲ ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ପୁରା ଜିରୋରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟାଚ୍ ରହିଛି କମ୍ପ୍ଲିଟଲି OSSSର ସବୁ ଏକ୍ଜାମ ପାଇଁ। ଚାଲ ନେକ୍ସଟ ଯିବା। The mother along with her daughter dash tennis on Sundays. ଆମକୁ ଏଠି କରେକ୍ଟ ଭର୍ବ ୟୁଜ୍ କରିବାର ଅଛି। Has played, have played, play ନା ପ୍ଲେଜ୍? ଏ କ୍ୱେଶ୍ଚିନ୍ ଆସିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରରୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ୟା ମାନେ କ'ଣ? ସବଜେକ୍ଟ ଅନୁସାରେ ଭର୍ବକୁ ଏଗ୍ରି କରାଇବା, ସବଜେକ୍ଟ ଅନୁସାରେ ଭର୍ବକୁ ବସେଇବା। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ପାଇଁ ପ୍ଲୁରାଲ ଭର୍ବ। କିନ୍ତୁ ଏମିତି କିଛି ଜିନିଷ ଅଛି ଯୋଉଗୁଡ଼ାକ କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କିଛି ସ୍ପେସିଫିକ ରୁଲ୍ ଅଛି, ସେ ରୁଲ୍କୁ ଫଲୋ କରିକି ମଧ୍ୟ ଆମର କିଛି କ୍ୱେଶ୍ଚିନ୍ ସଲ୍ଭ କରାଯାଏ। ଯେମିତି ଏଇ question, the mother along with, ଏଇ ଯୋଉ ଏଲଙ୍ଗ ୱିଥ୍ ହେଇଗଲା, ଇଏ ହେଲା ଏମିତିକା ଗୋଟେ ୱାର୍ଡ, ଯଦି ଏ କୌଣସି ସେଣ୍ଟେନ୍ସରେ କଞ୍ଜକ୍ସନ ଭଳି ଦିଟା ସବଜେକ୍ଟକୁ ଯୋଡୁଛି, ତାହେଲେ ଏଠି ଆମେ ଯୋଉ ଭର୍ବ ୟୁଜ୍ କରିବା ପ୍ରଥମ ସବଜେକ୍ଟ ହିସାବରେ ୟୁଜ୍ କରିବା। ଯେତେବେଳେ କୌଣସି ସେଣ୍ଟେନ୍ସରେ ଏଲଙ୍ଗ ୱିଥ୍ ଏଇ କଞ୍ଜକ୍ସନ ରହିଛି, ତ ସେଇ ସେଣ୍ଟେନ୍ସରେ ଆମେ ଯୋଉ ଭର୍ବ ୟୁଜ୍ କରିବା ସେଣ୍ଟେନ୍ସର ପ୍ରଥମ ସବଜେକ୍ଟ ହିସାବରେ ଭର୍ବ ୟୁଜ୍ କରିବା। ଯଦି ପ୍ରଥମ ସବଜେକ୍ଟ ସିଙ୍ଗୁଲାର ଅଛି ତାହେଲେ ଭର୍ବ ବି ସିଙ୍ଗୁଲାର, ଯଦି ପ୍ରଥମ ସବଜେକ୍ଟ ପ୍ଲୁରାଲ ଅଛି ତାହେଲେ ଭର୍ବ ବି ପ୍ଲୁରାଲ। ଏଠି ପ୍ରଥମ ସବଜେକ୍ଟ କ'ଣ ଅଛି? ମଦର ଅଛି, ତ ମଦର ସିଙ୍ଗୁଲାର ଅଛି, ତାମାନେ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା ପ୍ଲେଜ୍। କୌଣସି ଭର୍ବ ସହିତ ଯଦି ଆମେ ଏସ୍ ଇଏସ୍ ଲଗେଇଦେବା ତାହେଲେ ସେ ଭର୍ବ ଆମର ସିଙ୍ଗୁଲାର ହେଇଯିବ। ଓକେ, ସୋ ଇଏ ହେଉଛି ସିଙ୍ଗୁଲାର ଭର୍ବ, କାରଣ ଏଠି ମଦର ଅଛି ଆମର ସିଙ୍ଗୁଲାର, ତେଣୁକରି ପ୍ଲେଜ୍ ହେଇଯିବ correct answer, option number D ହେଇଯିବ କରେକ୍ଟ ଆନ୍ସର। ଯେମିତି ୱିଥ୍ ହେଇଗଲା, ଏଲଙ୍ଗ ୱିଥ୍ ହେଇଗଲା, ଆଜ୍ ୱେଲ୍ ଆଜ୍ ହେଇଗଲା, ଟୁଗେଦର ୱିଥ୍ ହେଇଗଲା, କେବଳ ୱିଥ୍ ହେଇଗଲା। ଯଦି ଏମାନେ ଏଇଭଳିଆ ୱାର୍ଡ ଯଦି କୌଣସି ସେଣ୍ଟେନ୍ସରେ ଦିଟା ସବଜେକ୍ଟକୁ ଯୋଡ଼େ, ତାହେଲେ ସେଇ ସେଣ୍ଟେନ୍ସରେ ଆମେ ଯୋଉ ଭର୍ବ ୟୁଜ୍ କରିବା ଭର୍ବକୁ ପ୍ରଥମ ସବଜେକ୍ଟ ହିସାବରେ ୟୁଜ୍ କରିବା। ଯଦି ପ୍ରଥମ ସବଜେକ୍ଟ ଆମର ସିଙ୍ଗୁଲାର ଅଛି ତାହେଲେ ଭର୍ବ ସିଙ୍ଗୁଲାର, ଯଦି ପ୍ଲୁରାଲ ଅଛି ତାହେଲେ ପ୍ଲୁରାଲ। ଓକେ, 3 ନମ୍ବର ଗଲା। 4 number, he rushed to the hospital after he dash the news. He rushed to the hospital after he dash the news. କ'ଣ ହବ କ୍ୱେଶ୍ଚିନ୍ ଆନ୍ସର? ଦେଖ, ଯେତେବେଳେ ଦୁଇଟି କାର୍ଯ୍ୟ ଅତୀତରେ ଘଟୁଛି, ଭଲ ଭାବରେ ମୋ କଥା ମନେ ଦେଇକି ଶୁଣ, ଯେତେବେଳେ ଦୁଇଟି କାର୍ଯ୍ୟ ପାଷ୍ଟରେ ଘଟୁଛି, ଯୋଉ କାର୍ଯ୍ୟଟା ପ୍ରଥମେ ଘଟୁଛି ତା ସହିତ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଯୋଉ କାର୍ଯ୍ୟଟା ପରେ ହେଉଛି ତା ସହିତ ଆମେ ସିମ୍ପଲ ପାଷ୍ଟ ୟୁଜ୍ କରିବା। ଯେତେବେଳେ ଅତୀତ କାଳରେ ଦୁଇଟି କାମ ଆଗ ପଛ ହେଇକି କମ୍ପ୍ଲିଟ୍ ହେଉଛି, ତ ପ୍ରଥମେ ଯୋଉ କାମଟା ହେଉଛି ତା ସହିତ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା, ମାନେ ହାଡ୍ ସହିତ V3 use କରିବା। ପରେ ଯୋଉ କାମଟା ହେଉଛି ତା ସହିତ କେବଳ ସିମ୍ପଲ ପାଷ୍ଟ ୟୁଜ୍ କରିବା, କେବଳ V2 ଆମେ ୟୁଜ୍ କରିବା। ଏଇ ସେଣ୍ଟେନ୍ସକୁ ପଢ। He rushed to the hospital after he dash the news. ସେ ଖବର ପାଇଲା ପରେ ଅଫିସ ଆଡ଼କୁ ତରବର ହେଇ ଅଫିସ ଆଡ଼କୁ ଦୌଡ଼ିଗଲେ। ଏଇ କଥା ଏଠି ଆମକୁ କୁହାଯାଉଛି। ତାହେଲେ ମତେ କୁହ, ସେ ପ୍ରଥମେ ଖବର ପାଇଲା ନା ତା ପ୍ରଥମେ ଅଫିସ ଆଡ଼କୁ ଦୌଡ଼ିଲା, ଅଫିସ ଆଡ଼କୁ ଗଲା? ପ୍ରଥମେ ଖବର ପାଇଥିବ। ତା ମାନେ ପ୍ରଥମେ ଖବର ପାଇଥିବ ମାନେ ଆଫ୍ଟର ହି, ଏଇଟା ହଉଛି ପ୍ରଥମ କାର୍ଯ୍ୟ। ତାପରେ ସେ ଅଫିସ ଆଡ଼କୁ ଦୌଡ଼ିଲା। ତ ଏଠି କେବଳ V2 ଲାଗିଛି। ତ ପ୍ରଥମ କାର୍ଯ୍ୟ ହେଲା ଏଇଟା। ତ ଏଠି ଆମେ କ'ଣ ୟୁଜ୍ କରିବା? ହାଡ୍ ସହିତ V3 use କରିବା। ତ କ'ଣ ହେଇଯିବ? ହାଡ୍ ହିୟର୍ଡ। ଓକେ, ସେ ଖବର ଶୁଣିଲା ପରେ ଅଫିସ ଆଡ଼କୁ ଗଲେ, ଅଫିସ ଆଡ଼କୁ ଶୀଘ୍ର ଶୀଘ୍ର ଦୌଡ଼ି ଗଲେ। ଏଇ ହବ answer, option number D. Okay, ବୁଝତେ ପାରି? Next, he has been speaking in a loud voice. Identify the tense in which the following sentence is written. ଏଇ ସେଣ୍ଟେନ୍ସର ଟେନ୍ସକୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ଏଇ ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି, ଏଇ ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି, କୋଉ କାଳରେ ଅଛି, ତାକୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ତ ଏଠି କ'ଣ ଦେଖ, ହାଜ୍ ଅଛି ମାନେ ପ୍ରେଜେଣ୍ଟ। ହାଜ୍ have ଥିଲେ ସେ ପ୍ରେଜେଣ୍ଟକୁ ଦର୍ଶାଏ, ତ ପ୍ରେଜେଣ୍ଟ ହେଇଗଲା। ଆଇଏନଜି ଅଛି ମାନେ କଣ୍ଟିନ୍ୟୁଅସ୍, ତା ମାନେ କଣ୍ଟିନ୍ୟୁଅସ୍ ତ ରହିବ। ଏଠି ଯୋଉ ବିନ୍ ରହିଛି ଇଏ କ'ଣ? V3। V3 କୋଉଠି ଥାଏ ନା ପରଫେକ୍ଟରେ ଥାଏ। ତା ମାନେ present perfect continuous, present perfect continuous. Option number D ହେଇଯିବ କରେକ୍ଟ ଆନ୍ସର। ଓକେ, ଚଲୋ next. Credit cards are replacing cash transactions. Change the voice. ଇଏ ସବୁ କୋଉଥିରେ ଅଛି? ଆକ୍ଟିଭ ଭଏସରେ ଅଛି। ଆକୁ ଆମକୁ ପାସିଭ ଭଏସକୁ କନଭର୍ଟ କରିବାର ଅଛି। ଇଏ ଆକ୍ଟିଭ ଭଏସରେ ଅଛି, ଆକୁ ଆମକୁ ପାସିଭ ଭଏସକୁ କନଭର୍ଟ କରିବାର ଅଛି। ତ ଯେତେବେଳେ ଆମେ ଆକ୍ଟିଭରୁ ପାସିଭକୁ କନଭର୍ଟ କରିବା, ଦୁଇଟି ରୁଲ। ମେନ୍ ଭର୍ବ ଥାର୍ଡ ଫର୍ମକୁ ପଳେଇବ ଏବଂ ଟେନ୍ସରେ କୌଣସି ପରିବର୍ତ୍ତନ ହବ ନାହିଁ। ଯଦି ତମମାନେ ଏବେ ପର୍ଯ୍ୟନ୍ତ ଯେବେ ବି ଆମର OSSSC forest guard ପାଇଁ ମୁଁ କୌଣସି ବି କ୍ଲାସ୍ ନେଇକି ଆସୁଛି ଇଂରାଜୀର, ଯୋଉଠି ଆକ୍ଟିଭ ପାସିଭ ଅଛି, ସବୁବେଳେ ଗୋଟେ କଥା କହିଛି, ଯଦି ଆକ୍ଟିଭରୁ ଆମେ ପାସିଭକୁ କନଭର୍ଟ କରୁଛେ ତାହେଲେ ଟେନ୍ସରେ କୌଣସି ପରିବର୍ତ୍ତନ ହବନି, ଯୋଉଟା ମେନ୍ ଭର୍ବ ଅଛି ତାକୁ ଆମେ ଥାର୍ଡ ଫର୍ମକୁ ନେଇଯିବା। ତ ଏଠି ମେନ୍ ଭର୍ବ କ'ଣ ଅଛି? ଏଠି ହେଲ୍ପ ଟେନ୍ସ କ'ଣ ଅଛି? ଆର୍ ରିପ୍ଲେସିଂ, ତା ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ତା ମାନେ ପାସିଭରେ ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିବ। Is ଆମ ଆର୍ ସହିତ ଆଇଏନଜି ରହିବା କଥା। ଏଠି ଦେଖ ହାଡ୍ ବିନ୍ ଅଛି, ଏଠି have been ଅଛି, ଏଠି ଆର୍ ରିପ୍ଲେସ୍ଡ ଅଛି, ଏଇଠି ଅଛି ଆଇଏନଜି। ଏଇ ହେଉଛି ଆନ୍ସର, ଅପସନ ନମ୍ବର ସି। ଏବଂ ଯଦି ଆକ୍ଟିଭ ଭଏସରେ is ଆମ ଆର୍ ସହିତ ଆଇଏନଜି ଅଛି, ପାସିଭ ଭଏସରେ is ଆମ ଆର୍ ବିଙ୍ଗ ସହିତ V3 ହେଇଯିବ, ଯୋଉଟା ଆର୍ ବିଙ୍ଗ ରିପ୍ଲେସ୍ଡ ଏଠି ଠିକ ଅଛି। ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଓକେ, ଚାଲ ବେସିକ କ୍ଲାସ୍ ତ କରିବାକୁ ପଡ଼ିବ। ଇଏ ଗୋଟେ କ୍ୱେଶ୍ଚିନ୍ରେ ସଲ୍ଭ ହେଇଯିବନି କି ଗୋଟେ କ୍ୱେଶ୍ଚିନ୍ରେ ସବୁ ଠିକ୍ ହେଇଯିବନି। Active passive, direct indirect speech 2-3 ଘଣ୍ଟା ନେଇକି ଆକୁ ପୁରା ବେସିକ୍ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ। 2 ଘଣ୍ଟା ଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେତିକି କାଫି। ଟୁ ୱାକ୍ ଅନ୍ ଏୟାର, ଏଇ ଇଡିୟମର ମିନିଂ କ'ଣ? ଟୁ ୱାକ୍ ଅନ୍ ଏୟାର, ଏଇ ଇଡିୟମର ମିନିଂ କ'ଣ? ପବନରେ ଚାଲିବା ତ କ'ଣ କହିବା ତାକୁ ଆମେ? କ'ଣ? ଟୁ ବି ଭେରି ହ୍ୟାପି, ବହୁତ ଖୁସି। ପବନରେ ଆମେ ଯେମିତି କହିଦେଉଛୁ ତୁ ତ ପବନରେ ଉଡୁଛୁ ଆଉ ଏମିତି କଥା, ସେଇଭଳିଆ to be very happy. Next, he wanted to buy a new car dash he decided to save money instead. ଆମକୁ ଏଠି କଞ୍ଜକ୍ସନ୍ ୟୁଜ୍ କରିବାର ଅଛି। He wanted to buy a new car, ସେ ଗୋଟେ ନୂଆ କାର୍ କିଣିବା ପାଇଁ ଚାହୁଁଥିଲେ, dash he decided to save money instead. କିନ୍ତୁ ତା ବଦଳରେ ସେ ଅଲରେଡି ଆନ୍ସର କହିଦେଲେଣି, କିନ୍ତୁ ଏଠି କ'ଣ ଆମେ ଲଗେଇବା? ବଟ୍। କିନ୍ତୁ ତା ବଦଳରେ ସେ ମନି ସେଭ୍ କରିବା ପାଇଁ ଚିନ୍ତା କଲେ ବା ମନି ସେଭ୍ କଲେ। ହି ଡିସାଇଡେଡ୍, ସେ ସ୍ଥିର କଲେ କି ତା ବଦଳରେ ମୁଁ ମନି ସେଭ୍ କରିବି। ତ ବଟ୍ ହେଉଛି କ'ଣ? ଏକ ପ୍ରକାରର କଞ୍ଜକ୍ସନ। ତ ବଟ୍କୁ ଆମେ କୋଉଠି ୟୁଜ୍ କରିବା? ଯେତେବେଳେ ଦୁଇଟି ସେଣ୍ଟେନ୍ସ ଅଲଗା ହେଇଯାଉଥିବ, ମାନେ ଗୋଟେ ଅନ୍ୟଟିର ବିପରୀତ ହେଇଯାଉଥିବ, ତ ସେଇ ଜାଗାରେ ଆମେ ବଟ୍କୁ ୟୁଜ୍ କରିବା। ଏକ ପ୍ରକାରର ବଟ୍, କିନ୍ତୁ, କିନ୍ତୁଟା ଆମର ଗୋଟେ କୋଉ ପ୍ରକାର ଅବ୍ୟୟ ନା ବିଯୋଜକ ଅବ୍ୟୟ। ତ ଯେଉଁ ଅବ୍ୟୟ, ଆମେ ଅବ୍ୟୟ ପଢିଛେ ଓଡ଼ିଆ ଗ୍ରାମାରରେ, ଯେଉଁ ଅବ୍ୟୟ ପଦ ଦ୍ୱାରା ଦୁଇଟି ବାକ୍ୟ ଅଲଗା ହେଇଯାଏ ବା ଗୋଟେ ଅନ୍ୟଟିର ବିପରୀତ ହେଇଯାଏ, ସେଇ ବାକ୍ୟରେ ଆମେ ବିଯୋଜକ ଅବ୍ୟୟକୁ ବ୍ୟବହାର କରିବା। ଇଏ ଗଲା ଓଡ଼ିଆ ଗ୍ରାମାର।
ତ ସେମିତି ବଟ୍କୁ ଆମେ କୋଉଠି ୟୁଜ୍ କରିବା? ବଟ୍ କଞ୍ଜକ୍ସନକୁ ଯେତେବେଳେ ଗୋଟେ ସେଣ୍ଟେନ୍ସ ଅନ୍ୟ ସେଣ୍ଟେନ୍ସର ବିପରୀତ ହେଇଥିବ। He wanted to buy a new car. ସେ ଗୋଟେ ନୂଆ କାର୍ କିଣିବା ପାଇଁ କ'ଣ କଲେ? ଚାହିଁଲେ। କିନ୍ତୁ ତା ବଦଳରେ ସେ ମନି ସେଭ୍ କରିବା ପାଇଁ ଚିନ୍ତା କଲେ, ସ୍ଥିର କଲେ। ତାମାନେ ଇଏ ୟାର ବିପରୀତ ହେଇଯାଉଛି, ଇଏ ୟା ଉପରେ ନିର୍ଭର କରୁନି, ଇଏ ୟାର ବିପରୀତ ହେଇଯାଉଛି। ତେଣୁକରି ଆମେ ବଟ୍ ୟୁଜ୍ କରିବା। ଅପସନ୍ ନମ୍ବର ବି ହେଇଯିବ correct answer. Okay. I want to tell you what happened, dash you will understand it better. Although, so that, because, ନା but. I want to tell you what happened, dash you will understand it better. Correct conjunction ଆମକୁ ଏଠି ୟୁଜ୍ କରିବାର ଅଛି। ମୁଁ ତୁମକୁ କହିବା ପାଇଁ ଚାହୁଁଛି କ'ଣ ହେଇଥିଲା, ମୁଁ ତୁମକୁ କହିବା ପାଇଁ ଚାହୁଁଛି କ'ଣ ହେଇଥିଲା, dash you will understand it better. ତୁମେ ଯାହା ଫଳରେ କି ତୁମେ ଭଲ ଭାବରେ ବୁଝିପାରିବ। ମୁଁ ତୁମକୁ କହିବା ପାଇଁ ଚାହୁଁଛି କ'ଣ ଘଟିଥିଲା, ଯାହା ଫଳରେ ତୁମେ ଭଲ ଭାବରେ ବୁଝିପାରିବ। ତ ଏଠି ଆମେ କ'ଣ ୟୁଜ୍, ଯାହା ଫଳରେ, ମାନେ ଆମକୁ ଏଠି ଏମିତି ଗୋଟେ କଞ୍ଜକ୍ସନ ଦରକାର ଯିଏ କି ଆକୁ ଏକ୍ସପ୍ଲେନ କରେଇବ। ଓକେ, ତ କ'ଣ ହେଇଯିବ? ସୋ that. Show that, ମୁଁ ତୁମକୁ କହିବା ପାଇଁ ଚାହେଁ କି କ'ଣ ଘଟିଥିଲା, ଯାହା ଦ୍ୱାରା, ସୋ that ତୁମେ ଭଲ ଭାବରେ ବୁଝିପାରିବ, ଘଟଣାଟିକୁ ଭଲ ଭାବରେ ବୁଝିପାରିବ କ'ଣ ହେଇଥିଲା। ତ ଅପସନ ଏଠି ଆମେ କ'ଣ ୟୁଜ୍ କରିବା? ସୋ that. Because ପାଇଁ, because ମାନେ ହେଲା କାରଣ, ଯୋଉଠି ଆମେ ରିଜିନକୁ ଦର୍ଶାଉଛେ ସେଠି ଆମେ because use କରିବା। ଏଠି because ଲାଗିବନି, ଏଠି ଲଗେଇବା ସୋ that, ଯିଏକି ଏଇ ମିନିଂକୁ ସାଟିସ୍ଫାଇ କରିବ ଏଇ ସେଣ୍ଟେନ୍ସକୁ। Next, Rama said to me, I need your help for my new assignment. Direct speech ଅଛି, ନ୍ୟାରେସନ, ୟାକୁ ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କରିବା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚରେ ସେମିତି ଗୋଟେ ବେସିକ ରୁଲ ରହିଛି, ଯିଏ ପାଷ୍ଟରେ ନାହିଁ ତାକୁ ପାଷ୍ଟକୁ ନେଇଯିବା, ଯିଏ ପାଷ୍ଟରେ ଅଛି, ଯିଏ ଅଲରେଡି ପାଷ୍ଟରେ ଅଛି ତାକୁ ଆହୁରି ପାଷ୍ଟକୁ ନେଇଯିବା। ଏତିକି ଜିନିଷ, ବେସିକ ଜିନିଷ। ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଗୋଟେ ବେସିକ କନସେପ୍ଟ କ୍ଲିୟର ଅଛି, ଏତିକି କହିଲେ ସେ ଧରିପାରିବ। ଯଦି ତମମାନଙ୍କ ପାଖରେ ବେସିକ କନସେପ୍ଟ ହିଁ କ୍ଲିୟର ନାହିଁ, ତମେ ବିଲକୁଲ ଜାଣିନ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କେମିତି କରାଯାଏ, ତାକୁ ଚେଞ୍ଜ, ତାର ରୁଲ୍ କ'ଣ ରହିଛି, କ'ଣ ଟେନ୍ସ ୟୁଜ୍ କରାଯାଏ, ଯଦି ଏ ଟୁ ଜେଡ୍ କିଛି ବି ଜଣା ନାହିଁ, ତାହେଲେ ତମମାନଙ୍କୁ ପ୍ରଥମେ ତାର ବେସିକ ଜିନିଷ ପଢ଼ିବାକୁ ପଡ଼ିବ। ଓକେ, ତ ବେସିକ ଜିନିଷ କ୍ଲିୟର ଅଛି, ତ ଆମେ ଧାଡ଼ଉକିନା ଧରିବା ଏଠି କ'ଣ ଅଛି। I need your help for my new assignment. I need your help for my new assignment. ତ ସେଡ୍ ଟୁ ବଦଳରେ ଆମେ କ'ଣ ୟୁଜ୍ କରିବା? ଟୋଲ୍ଡ ୟୁଜ୍ କରିବା। ଏଠି ଟୋଲ୍ଡ ନାହିଁ, ଏଠି ଟୋଲ୍ଡ ନାହିଁ, ଏଠି ଟୋଲ୍ଡ ନାହିଁ, ଏଠି ଟୋଲ୍ଡ ଅଛି। Rama told me that. ଯଦି ରିପୋର୍ଟେଡ ସ୍ପିଚରେ ପ୍ରଥମ ପର୍ସନର ପ୍ରୋନାଉନ ରହୁଛି, ତାକୁ ଆମେ ଚେଞ୍ଜ କରିବା ସବଜେକ୍ଟ ହିସାବରେ। ତ ଏଠି ସବଜେକ୍ଟ କିଏ? ରମା। ତ ତା ପାଇଁ ଏଠି ଆମେ କ'ଣ ୟୁଜ୍ କଲେ ନା ସି ୟୁଜ୍ କଲେ। She needed my help. ଯିଏ ପାଷ୍ଟରେ ନାହିଁ ତାକୁ ପାଷ୍ଟକୁ ନବା, ଇଏ ପାଷ୍ଟରେ ନାହିଁ ତାକୁ ପାଷ୍ଟକୁ ନେଇଗଲେ ଭି ଟୁ ହେଇଗଲା। ମାଇ ହେଲ୍ପ ଫର ହର ଏଠି କ'ଣ ପାଇଁ ହେଲା? ଏଠି ମାଇ ଅଛି, ଏଠି ହର କ'ଣ ପାଇଁ ହେଲା? ଯଦି ଆମର ରିପୋର୍ଟେଡ ସ୍ପିଚରେ ଫାର୍ଷ୍ଟ ପର୍ସନର ପ୍ରୋନାଉନ ରୁହେ, ତାହେଲେ ତାକୁ ଆମେ ଚେଞ୍ଜ କରିବା ସବଜେକ୍ଟ ହିସାବରେ। ତ ଇଏ ହେଲା ଫାର୍ଷ୍ଟ ପର୍ସନର ପ୍ରୋନାଉନ, ତ ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ ହେଲା ରମା, ହର ନ୍ୟୁ ଆସାଇନମେଣ୍ଟ। ତ ଅପସନ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। ଏତେ ସବୁ ଜିନିଷ ଦେଖିବା ଆଗରୁ ଆମେ ଏଠି ଗୋଟେ ଦେଖିଲେ ସେଡ୍ ଟୁ ଅଛି ମାନେ ଇନଡାଇରେକ୍ଟ ସ୍ପିଚରେ ଟୋଲ୍ଡ ହେଇଯିବ। ଏଠି ଗୋଟିଏ ଅପସନରେ ଟୋଲ୍ଡ ଥିଲା, ତେଣୁକରି ଆମେ ଅପସନ ନମ୍ବର ଡି ସହିତ ଯାଇଥାନ୍ତେ। ପାଇପ୍ ଡ୍ରିମ୍ ଏଇ ଇଡିୟମର ମିନିଂ କ'ଣ? ପାଇପ୍ ଡ୍ରିମ୍, ପାଇପ୍ ଡ୍ରିମ୍ ଏଇ ଇଡିୟମର ମିନିଂ କ'ଣ? ଏଠି ଲେଖା ହେଇଥିବ ଷ୍ଟେଟମେଣ୍ଟ କି ଏଇ ଇଡିୟମର ମିନିଂ କ'ଣ, ଯୋଉଟା ଏଠି ମୁଁ ଛାଡ଼ି ଦେଇଛି, ବାସ୍ ମୁଁ ତ କହୁଛି ଆଉ କ'ଣ। ପାଇପ୍ ଡ୍ରିମ୍ ଏଇ ଇଡିୟମର ମିନିଂ କ'ଣ? ଏଇ ଇଡିୟମର ମିନିଂ ହେଲା ଇଏ ଏମିତି ଏକ ପ୍ରକାରର ସ୍ୱପ୍ନ ଯାହା କେବେ ଘଟିପାରେ ନା ବା ଘଟିବାର କୌଣସି ସମ୍ଭାବନା ନାହିଁ। A dream or idea that unlikely to happen. Option number C ହେଇଯିବ correct answer, unlikely to happen. Identify the correct form of the tense in the given sentence. Why didn't you meet me in the office yesterday? Why didn't you? ଏଇ ଏତିକି ଜିନିଷରୁ ଆମେ ଜାଣିବା କ'ଣ ସେଣ୍ଟେନ୍ସ କ'ଣ ଅଛି, କୋଉ ଟେନ୍ସରେ ଅଛି। Didn't, do ର ସେକେଣ୍ଡ ଫର୍ମ କ'ଣ ନା did। ତ did ଅଛି ମାନେ ଇଏ V2 ଅଛି। V2 ମାନେ କୋଉ ଟେନ୍ସ? ସିମ୍ପଲ ପାଷ୍ଟ, ଯାହାକୁ ଆମେ ଓଡ଼ିଆରେ ସାଧାରଣ ଅତୀତ ବୋଲି କହୁଛେ। ଅପସନ ନମ୍ବର ଡି ହେଇଯିବ correct answer. Select the most appropriate antonym of the given word. Gradual. Gradual ର antonym କ'ଣ ହେଇଯିବ? Abrupt, regular, gentle ନା slow? Gradual ର antonym କ'ଣ ହେଇଯିବ? Gradual ମାନେ କ'ଣ? Gradually ସେ ଧୀରେ ଧୀରେ ତାର ପ୍ରିପାରେସନକୁ, ପଢିବାର ସମୟକୁ ଇନକ୍ରିଜ କରୁଛି ଗ୍ରାଜୁଆଲି।
ଗ୍ରାଜୁଆଲି ମାନେ କ'ଣ? ଧୀରେ ଧୀରେ। ତ ୟାର ବିପରୀତ କ'ଣ ହେଇଯିବ? ଯୋଉଟା ସଡନ ଘଟିବ। ସଡନ ମାନେ କ'ଣ? Abrupt. Sudden and unexpected or happening quickly. ଯୋଉ ଘଟଣାଟି ସଡନ ଘଟିଯାଏ, ତ ତାକୁ ଆମେ କ'ଣ କହିବା? ଆବ୍ରପ୍ଟ ବୋଲି କହିବା। ଏବଂ ଗ୍ରାଜୁଆଲ କହିଲେ କ'ଣ? ଯୋଉ ଘଟଣା ଧୀରେ ଧୀରେ ଘଟେ, ଯାହା ଧୀରେ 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 ଇନକ୍ରିଜ ହୁଏ। ତ ଅପସନ ନମ୍ବର ଏ ହେଇଯିବ correct answer, abrupt. The manager keeps the work pending. ୟାର ଭଏସ ଚେଞ୍ଜ କରିବା। Change the voice, change the voice. The manager keeps the work pending. Keeps ଅଛି, V1 ଅଛି। ଯଦି ଆକ୍ଟିଭ ଭଏସରେ V1 ଥାଏ, ତ ପାସିଭରେ କ'ଣ ହେଇଯିବ? Is, am, ଆର୍ ସହିତ V3 ହେଇଯିବ। ଯଦି ଆକ୍ଟିଭ ଭଏସରେ V1 ଥାଏ, ପାସିଭ ଭଏସରେ is, am, ଆର୍ ସହିତ V3 ହେଇଯିବ। କୋଉଠି is, am, ଆର୍ ସହିତ V3 ଅଛି? ଏଠି ହାଜ୍ ବିନ୍ ଅଛି, ଏଠି ଆର୍ ଅଛି, କିନ୍ତୁ ଦେଖ ଏଠି କ'ଣ ଅଛି? ବିଙ୍ଗ ଅଛି। ଏଠି ୱାଜ୍ ଅଛି, ଏଇଠି ଅଛି is kept. Option number D ହେଇଯିବ correct answer. Option number D ହେଇଯିବ correct answer. The work is kept pending by the manager. Next, identify the part of speech the underlined word belongs to. It is too hot to play outside. It is too hot to play outside. ଏଇ ୟାର ପାର୍ଟସ ଅଫ ସ୍ପିଚ କ'ଣ ହେଇଯିବ? ଇଏ ଗୋଟେ ନାଉନ୍, ଆଡଜେକ୍ଟିଭ, ପ୍ରୋନାଉନ୍ ନା adverb? It is too hot to play outside. ଆମେ ଜାଣିଛେ ଆଡଭର୍ବ। ଆଡଭର୍ବ ମାନେ କ'ଣ? ଯାହାକୁ ଆମେ ଓଡ଼ିଆରେ କ୍ରିୟା ବିଶେଷଣ ବୋଲି କହୁଛେ। ଓଡ଼ିଆ ଗ୍ରାମାରକୁ ଯିବାନି, ଆମେ ଇଂରାଜୀର ଗ୍ରାମାର ରୁଲ ଅନୁସାରେ ଆକୁ ବୁଝିବା। ଆଡଭର୍ବ ଆମେ ତାକୁ କହିବା ଯୋଉ ୱାର୍ଡ କୌଣସି ଆଡଜେକ୍ଟିଭର ବା କୌଣସି ଭର୍ବର ବା କୌଣସି ଆଡଭର୍ବର ଏକ୍ସଟ୍ରା ଇନଫର୍ମେସନ ଦିଏ, ତାକୁ ଆମେ ଆଡଭର୍ବ ବୋଲି କହିବା ଇଂରାଜୀରେ। ତାହେଲେ ଏଠି ଯୋଉ ଠୁ ଲାଗିଛି, ଇଏ କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି ନା ହଟ୍ର। ହଟ୍ ଗୋଟେ କ'ଣ? ହଟ୍ ହେଲା ଗୋଟେ ଆଡଜେକ୍ଟିଭ। ହଟ୍ କ'ଣ? ହଟ୍ ହେଲା ଗୋଟେ ଆଡଜେକ୍ଟିଭ। ତ ଯିଏ ଆଡଜେକ୍ଟିଭର ଏକ୍ସଟ୍ରା ଇନଫର୍ମେସନ ଦବ, ତାକୁ ଆମେ ଆଡଭର୍ବ ବୋଲି କହିବା। ସୋ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଆଡଭର୍ବ। ହଟ୍ ନାଉନ୍ ନୁହେଁ, ହଟ୍ର ନାଉନ୍ ଫର୍ମ ହେଲା ହିଟ୍। ହଟ୍ର ନାଉନ୍ ଫର୍ମ ହେଲା ହିଟ୍, ହିଟ୍ର ଆଡଜେକ୍ଟିଭ ଫର୍ମ ହେଲା ହଟ୍। ତ ଇଏ ଗୋଟେ ହେଲା ଆଡଜେକ୍ଟିଭ। ତ ଆଡଜେକ୍ଟିଭର ଏକ୍ସଟ୍ରା ଇନଫର୍ମେସନ ଦେଲା। କେତେ ହଟ୍ ନା ଟୁ ହଟ୍। ତା ମାନେ ଇଏ କ'ଣ ହେଇଗଲା? ଆଡଭର୍ବ ହେଇଗଲା। ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତାପରେ କମ୍ଫର୍ଟ, ୟାର ଆଣ୍ଟୋନିମ୍ କ'ଣ ହେଇଯିବ? କମ୍ଫର୍ଟ ୟାର ଆଣ୍ଟୋନିମ୍ କ'ଣ ହେଇଯିବ କମ୍ଫର୍ଟର? ଲକ୍ଜରୀ, ହାପିନେସ୍, ଏନ୍ଜୟମେଣ୍ଟ ନା ଡିସକଣ୍ଟେଣ୍ଟମେଣ୍ଟ? କମ୍ଫର୍ଟ କହିଲେ ଆରାମ, ଲକ୍ଜରୀ ଏଥିରୁ ଆମକୁ ଆରାମ ମିଳିବ, ଇଏ ତ ଏକ ପ୍ରକାରର ତ ସିମିଲାର ୱାର୍ଡ ହେଇଯିବ। ହାପିନେସ୍ ଆରାମ ମିଳିବ, ହାପିନେସ୍ ଖୁସି ହେଲେ ଆମକୁ ଆରାମ ମିଳିବ, ଏନ୍ଜୟ କଲେ ବି ଆମକୁ ଆରାମ ମିଳିବ। ତ ୟାର ଆଣ୍ଟୋନିମ୍ କ'ଣ ହେଇଯିବ? ବିପରୀତ ଶବ୍ଦ କ'ଣ ହେଇଯିବ? ଡିସକଣ୍ଟେଣ୍ଟମେଣ୍ଟ। ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। 16 ଗଲା। ତାପରେ he always respect his elders. He always respect his elders. Verb, adverb, adjective ନା କଞ୍ଜକ୍ସନ? ଏଠି ଯୋଉ ଅଣ୍ଡରଲାଇନ କରାହେଇଛି, ଏଇଟା ଗୋଟେ କ'ଣ? He always respects his elders. ୟାର ପାର୍ଟସ ଅଫ ସ୍ପିଚ କ'ଣ ହେଇଯିବ? He always respects his elders କ'ଣ ହେଇଯିବ କ୍ୱେଶ୍ଚନ ଆନ୍ସର? ସେ ସବୁବେଳେ ରେସ୍ପେକ୍ଟ ଦିଅନ୍ତି। ସବୁବେଳେ, ଅଲୱେଜ ମାନେ କ'ଣ? ସବୁବେଳେ। ସବୁବେଳେ ରେସ୍ପେକ୍ଟ ଦିଅନ୍ତି ଏଲ୍ଡର୍ସକୁ। ତ କ'ଣ ହେଇଗଲା? ସମୟକୁ ଦର୍ଶାଇଲା, ଏକ୍ସଟ୍ରା ଇନଫର୍ମେସନ ଦେଲା କ୍ରିୟାର, ତାହେଲେ କ'ଣ ହେଇଯିବ? ଆଡଭର୍ବ ହେଇଯିବ। Adverb of time. Option number D B ହେଇଯିବ କରେକ୍ଟ ଆନ୍ସର। ଆଡଭର୍ବ, କ୍ରିୟା ବିଶେଷଣ ଓଡ଼ିଆରେ କହୁଛେ। The thief was being arrested by the police. ୟାର ଭଏସ ଚେଞ୍ଜ କରିବା। ଇଏ କୋଉଥିରେ ଅଛି? ଇଏ ଅଛି ପାସିଭ ଭଏସରେ। ଆକୁ ଆମେ କନଭର୍ଟ କରିବା ଆକ୍ଟିଭ ଭଏସକୁ। ୟାର ଆମେ ଭଏସ ଚେଞ୍ଜ କରିବା। ତ ଆକ୍ଟିଭରୁ ପାସିଭ କଲାବେଳେ ଦୁଇଟି ରୁଲ, ମେନ୍ ଭର୍ବ ଥାର୍ଡ ଫର୍ମକୁ ପଳେଇବ, ଟେନ୍ସରେ କୌଣସି ପରିବର୍ତ୍ତନ ହବ ନାହିଁ, ଏତିକି ଜିନିଷ। ଏଠି ଟେନ୍ସ କ'ଣ ଅଛି ନା was being V3। Was were ସହିତ ବିଙ୍ଗ V3 କେତେବେଳେ ହବ? ଯେତେବେଳେ ଆକ୍ଟିଭ ଭଏସରେ କ'ଣ ଥିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ, କେବଳ ୱାଜ୍ ଓୟାର ସହିତ ଆଇଏନଜି ଥିବ। ଯେତେବେଳେ ଆକ୍ଟିଭ ଭଏସରେ ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ ବା ୱାଜ୍ ଓୟାର ସହିତ ଆଇଏନଜି ଅଛି, ତାର ପାସିଭ ଫର୍ମ ହେଇଯିବ କ'ଣ? ୱାଜ୍ ଓୟାର ସହିତ ବିଙ୍ଗ V3 ହେଇଯିବ। ତ ଆମକୁ ସେଣ୍ଟେନ୍ସରେ ଖୋଜିବାର ଅଛି କୋଉଠି ୱାଜ୍ ଓୟାର ସହିତ ଆଇଏନଜି ଅଛି। ଇଏ ହାଜ୍ ଆରେଷ୍ଟେଡ, ଇଏ କେବଳ V2, ଇଏ ହାଡ୍ ସହିତ V3। ଏଇଠି ଅଛି answer, was arresting. Option number D ହେଇଯିବ correct answer. Okay, option number D ହେଇଯିବ correct answer. The police was arresting the thief. Next, learn dash new skill every 6 months to take out dash boredom of repetitive work.
ଆର୍ଟିକିଲ ଆମକୁ ଲଗେଇବାର ଅଛି, a, the, the, a, an, the, a, a। ପ୍ରଥମେ ଏଇ ସେଣ୍ଟେନ୍ସର ମିନିଂକୁ ବୁଝ। ଏଇ ସେଣ୍ଟେନ୍ସର ମିନିଂ କ'ଣ କହୁଛି? ଖାଲି ରୁଲକୁ ଗଧ ଭଳିଆ ଘୋଷିଦେଲେ ଆମେ କୋଶ୍ଚିନ୍ କରିପାରିବାନି। ଇଂରାଜୀ ଗ୍ରାମାର ଓଡ଼ିଆ ଗ୍ରାମାର ନୁହେଁ କି ଆମ ଭାଷା ଆମେ ପଢ଼ିଦେଲେ ବୁଝିଗଲେ ହେଇଗଲା। ଇଂରାଜୀ ଆମ ଭାଷା ନୁହେଁ, ଇଏ ଏକ ପ୍ରକାରର ଭାଷା। ତ ପ୍ରଥମେ ୟାର ଭାଷାର ମିନିଂକୁ ବୁଝିବାକୁ ପଡ଼ିବ। ଯଦି ଆମେ ୟାର ମିନିଂ ବୁଝିପାରିବାନି, ତାହେଲେ କୋଶ୍ଚିନ୍କୁ ବି ସଲ୍ଭ କରିପାରିବାନି। ଯେତେ ବି ରୁଲ୍ ଗ୍ରାମାର, ଯେତେ ବି ରୁଲ୍ ପଢ଼, ଯେଉଁ ବି ଇନଷ୍ଟିଟ୍ୟୁଟରେ ପଢ଼, ଯେଉଁ ବି ଟିଚର ପାଖରେ ପଢ଼, ଯଦି ରୁଲ୍ ବେସିକ୍ ୟାର ଓଡ଼ିଆ ମିନିଂ ଆମେ ବୁଝିପାରିବାନି, ସେଣ୍ଟେନ୍ସର ମିନିଂ, ତାହେଲେ ଆମେ ରୁଲ୍କୁ ପଢ଼ିଲେ ଘୋଷି ପାରିବାନି ବା ରୁଲ୍କୁ ଘୋଷିଲେ ସଲ୍ଭ କରିପାରିବାନି। ସେ କ'ଣ କହୁଛି? Learn dash new skill every 6 month to take out dash boredom of repetitive work. ଗୋଟେ ଲୋକ ସବୁବେଳେ ଗୋଟେ ପ୍ରକାରର କାମ କରେ। ତ ସବୁବେଳେ ଗୋଟେ ପ୍ରକାରର କାମ ଯଦି ବାରମ୍ବାର ବାରମ୍ବାର ରିପିଟେଡଲି କରୁଛି, ତ ସେ ସେଇ କାମକୁ ନେଇକି ବୋରିଂ ହେଇଯିବ। ତ ସେଥିପାଇଁ ଏଠି ଷ୍ଟେଟମେଣ୍ଟ କହୁଛି କି ପ୍ରତି 6 ମାସରେ ଥରେ ଗୋଟେ ଗୋଟେ ନୂଆ ସ୍କିଲ୍ ଶିଖିବା ଦରକାର, ଯାହାଦ୍ୱାରା କି ଆମେ ରିପିଟେଟିଭ ୱାର୍କରୁ ବୋରିଂ ଆଉ ହବା ନାହିଁ, ଆମକୁ ଆଉ ବୋର ଲାଗିବନି। ତ ଏଇ କଥା ଏଠି କହୁଛି, learn dash new skill every 6 month. ପ୍ରତି 6 ମାସରେ ଥରେ ଗୋଟେ ଲେଖା ନୂଆ ସ୍କିଲ୍ ଶିଖିବା ଦରକାର, କୌଣସି ଗୋଟେ ନୂଆ ସ୍କିଲ୍। ଜେନେରାଲ କେସ୍ରେ ଏଠି କୁହାଯାଇଛି, କୌଣସି ସ୍ପେସିଫିକ ଏଠି କଥା କୁହାଯାଉନି, କୌଣସି ସ୍ପେସିଫିକ ସ୍କିଲ୍ କଥା କୁହାଯାଉନି, କୌଣସି ବି ଗୋଟେ ସ୍କିଲ୍। ତ ଏଠି କୌଣସି ବି ଗୋଟେ ସ୍କିଲ୍ ମାନେ ଏଇ ସ୍କିଲ୍ଟା କ'ଣ ଅଛି? ଏଇ ସ୍କିଲ୍ ଆମ ପାଇଁ ଅଣ୍ଡରଷ୍ଟୁଡ ନୁହେଁ, ଇଏ ଡେଫିନାଇଟ୍ ନୁହେଁ। ତ ଏଠି ଆମେ କ'ଣ ୟୁଜ୍ କରିବା? ଇନଡେଫିନାଇଟ୍ ଆର୍ଟିକିଲ। ତ ନ୍ୟୁ ନ ସାଉଣ୍ଡ ଆସୁଛି, କନସୋନାଣ୍ଟ ସାଉଣ୍ଡ, ଏ ଲଗେଇଦେବା। Learn a new skill every 6 month to take out dash boredom the repetitive work. କାମଟା ମୁଁ ବାରମ୍ବାର କରୁଛି ମାନେ କାମଟା ମୋ ପାଇଁ ଅଣ୍ଡରଷ୍ଟୁଡ। ତ ଏଠି ଆମେ କ'ଣ ୟୁଜ୍ କରିବା ନା ଦ। ତ ପ୍ରଥମଟା ଏ, ତାପରେ ଦ। ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଇଏ ଗଲା 19 ନମ୍ବର କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଆଜି କ୍ଲାସର। Select the option that can be used as a one word substitution for the given group of a word. A thing fit to eat. A thing fit to eat. Eligible, digestible, curable ନା edible. ଏମିତି ଏକ ଜିନିଷ ଯାହା ଯିଏ ଖାଇବାର ଯୋଗ୍ୟ, ଯିଏ ଖାଇବାର ଯୋଗ୍ୟ ତାକୁ ଆମେ ଏକ ପଦରେ କ'ଣ କହିବା? ଯିଏ ଖାଇବାର ଯୋଗ୍ୟ ତାକୁ ଆମେ ଏକ ପଦରେ କ'ଣ କହିବା ନା ଏଡିବୁଲ ବୋଲି କହିବା। ଯିଏ ଖାଇବାର ଯୋଗ୍ୟ, ଓକେ, ଯିଏ ଖାଇବାର ଯୋଗ୍ୟ ତାକୁ ଆମେ ଏକ ପଦରେ କହିବା ଏଡିବୁଲ। କ୍ୟୁରେବୁଲ କ'ଣ? ଏବୁଲ ଟୁ ବି ଟ୍ରିଟେଡ, ଯାହାକୁ ଟ୍ରିଟ୍ କରାଯାଇ ପାରିବ, ଯାହାର ଟ୍ରିଟମେଣ୍ଟ କରାଯାଇ ପାରିବ, ତ ତାକୁ ଆମେ କହିବା କ୍ୟୁରେବୁଲ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଡି ହେଇଯିବ କରେକ୍ଟ ଆନ୍ସର। ତ ଏଇଠି 20ଟି ଯାକ କ୍ୱେଶ୍ଚିନ୍ ସରୁଛି। ଆଉଟ୍ ଅଫ୍ 20 ତମମାନେ କେତୋଟି କରେକ୍ଟ ଆନ୍ସର ଦେଲ ଏବେ କମେଣ୍ଟ ସେକ୍ସନରେ ଜଣା। ଏବଂ ଯୋଉ ଚାପ୍ଟରର କ୍ୱେଶ୍ଚିନ୍ ଭୁଲ କରୁଛ ତାର ବେସିକ୍ କନସେପ୍ଟ କ୍ଲିୟର କର, ଚାପ୍ଟର ୱାଇଜ ତାର ମେଞ୍ଚେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କର, ଏମିତି ଧୀରେ ଧୀରେ ମାର୍କ ବଢ଼ିବ। ତ ଏକା ସାଙ୍ଗରେ ବଢ଼ିବନି କି ଗୋଟେ ଦିନରେ ମାର୍କ ଏକା ବେଳକେ 20ରୁ କେହି 17 18 ରଖିଦେବେନି, ଧୀରେ ଧୀରେ ବଢ଼ିବ, ଟାଇମ୍ ଲାଗିବ। ଠିକ୍ ଅଛି, ତ ଜୟ ଶ୍ରୀରାମ।